ଓଡ଼ିଶା ଏଇନା ନାରୀ ନିର୍ଯାତନା ନମ୍ବର 1 ସ୍ଥାନ ନେଇଛି ଇଣ୍ଡିଆରେ। ତାକୁ ପ୍ରତିରୋଧ କରିବା ପାଇଁ ଯିଏ ଆମର ପ୍ରିୟଙ୍କା ଗାନ୍ଧୀ, ଯିଏ ଇଣ୍ଡିଆ ଚହଳ ପକାଉଛନ୍ତି, ବିଶ୍ୱ ଚହଳ ପକାଉଛନ୍ତି, ଯାହାର ନିଷ୍ଠାର ପତାନ୍ତର ନାହିଁ, ଯେଉଁ ଇନ୍ଦିରା ଗାନ୍ଧୀଙ୍କ ନାତୁଣୀ, ସେ ଅଧା ଅସାଧ୍ୟ ଜ୍ଞାନ, ଜଣେ ଅସାଧ୍ୟ ଭଦ୍ର ମହିଳା, ସେ ନେତୃତ୍ୱ ନେଇ ଓଡ଼ିଶା ଆସିବେ, ବଢ଼ିଆ ହେବ। 10ଟା ଜାଗା ମିଟିଂରେ ଆମେ ଏକାଠି ହେବୁ। ଭକ୍ତ ଦାସ ନେତୃତ୍ୱରେ ଏ ବର୍ଷକ ଭିତରେ ଆମେ 7-8 ମାସ ଭିତରେ କଂଗ୍ରେସ ବହୁତ ଆଗରେ ଅଛି। ଆମେ କଂଗ୍ରେସ ଭାଇମାନେ ସବୁ ଏକାଠି ହେଇଗଲୁଣି। ଆଉ କେଉଁଠି ଯଦି ଆମ ଭିତରେ ବକା ଡକା ଅଛି, ଆମେ ବସି ସମାଧାନ କରିବୁ। ଆସନ୍ତା ପଞ୍ଚାୟତ ଭୋଟରେ ଭଲ କରିବୁ, ଚେୟାରମ୍ୟାନରେ ଭଲ କରିବୁ।
ପ୍ରିୟଙ୍କା ଗାନ୍ଧୀ ଆସିଲେ କେତେ ଜୋଶ ଭରିବ?
ଆହୁରି ବଢ଼ିବ। ରାହୁଲ ଗାନ୍ଧୀ ଆସିକି ଆମେ ଯେଉଁ ଜୋଶ ବଢ଼େଇଛନ୍ତି, ପ୍ରିୟଙ୍କା ଆସିଲେ ଆହୁରି ବଢ଼ିବ। କଂଗ୍ରେସ ସୁସଂଗଠିତ ହେବ। ଯେତେ ଭାଇ ଆମେ ଏପଟ ସେପଟ ହେଉଛୁ, କଂଗ୍ରେସରେ ଏକ ହେବୁ। ଯେତେ ପ୍ରକାର ଇଲେକ୍ସନ, MLA ଆସୁ, MP ଆସୁ, ଚେୟାରମ୍ୟାନ୍ ଆସୁ, ମ୍ୟୁନିସିପାଲିଟି ଆସୁ, ଅର୍ବାନ ଆସୁ, ବ୍ଲକ ଆସୁ, ସବୁଥିରେ କଂଗ୍ରେସ ଭାଇମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ସବୁ ଏକାଠି ହେଇ ତାର ମୁକାବିଲା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।